ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିକାର ଡେଟ୍ 19/3/2024ରେ ଆପଣଙ୍କର ଗୋଟେ ନୂଆ ନୋଟିଫିକେସନ ଜାରି କରିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ନିଶ୍ଚିତ ଭାବରେ ନୋଟିଫିକେସନଟା ଆପଣ ଦେଖିକି ଜାଣିପାରୁଥିବେ ଯେ ଆପଣଙ୍କ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଯେଉଁଟାକି ଏପ୍ରିଲ ମେରୁ ଆଉ ଜୁନ୍, ଏପ୍ରିଲ, ମେ, ଜୁନ୍ 3 ମାସର ଯେଉଁ ଏକ୍ଜାମ କ୍ୟାଲେଣ୍ଡର ଜାରି କରିଦେଇଛି। ପିଲାମାନେ, ଆପଣଙ୍କର ଏକ୍ଜାମ କ୍ୟାଲେଣ୍ଡର ଆସିଯାଇଛି। କ'ଣ କ'ଣ ଏକ୍ଜାମ ଏଇ ମାସ ମଧ୍ୟରେ ହେବ, ସେ ବିଷୟରେ ସବିଶେଷ ଚର୍ଚ୍ଚା କରିବା। ଆଉ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଯେଉଁଟାକି ଜେଇ ପୋଷ୍ଟ, OSSC civil ଜେଇ ପୋଷ୍ଟ ଆପଣମାନଙ୍କର ଭ୍ୟାକେନ୍ସି ଆସିଥିଲା, ସେ ଭ୍ୟାକେନ୍ସିର ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ ଏତେ ପର୍ଯ୍ୟନ୍ତ ହେଇନାହିଁ। ତ ତାର ଏକ୍ଜାମିନେସନ କେବେ ହେବ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ନିଶ୍ଚିତ ଦେଖିବା ଯେ କେଉଁ ତାରିଖରେ ଆପଣମାନଙ୍କର ଏକ୍ଜାମିନେସନ ହେବ। ଠିକ ଅଛି ପିଲାମାନେ, ଆଉ ତା ସହିତ ତାର ଫର୍ଦର ଗୋଟେ ଆପଣମାନଙ୍କର ଏକ୍ଜାମିନେସନ ନୋଟିସ୍ ଆସିଥିଲା, ସରି, ଆପଣମାନଙ୍କର ଭ୍ୟାକେନ୍ସି ନୋଟିସ୍ ଆସିଥିଲା ଯେ ଯେଉଁଟାକି ଆପଣମାନଙ୍କର ବହୁତ କମ୍ ନୋଟିସ୍ ଆସିଥିଲା। ତ ସେଇ 250 ଆପଣଙ୍କର ପୋଷ୍ଟ ଆସିବ ନୋଟିସ୍ ଆସିଥିଲା, ତାର ଏକ୍ଜାମ ମଧ୍ୟ କେବେ ହେବ, ସେ ବିଷୟରେ ଚର୍ଚ୍ଚା କରିବା। ଦେଖନ୍ତୁ, ପ୍ରଥମେ ଦେଖିପାରିବେ ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲର ଏକ୍ଜାମିନେସନ ଯେଉଁ ହେଇଥିଲା, ତାର ସାର୍ଟିଫିକେଟ୍ ଭେରିଫିକେସନ ଆପଣଙ୍କର ଏପ୍ରିଲ ମାସରେ ହିଁ ହେବ, ଫାଷ୍ଟ ଫର୍ଟନାଇଟ୍ରେ ହେଇଯିବ। ତା ସହିତ କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଯେଉଁଟାକି ଆପଣ ସାର୍ଟିଫିକେଟ୍ ଭେରିଫିକେସନ, ସେ ମଧ୍ୟ ଯେଉଁଟାକି 10+2 ଲେଭେଲର ଥିଲା, ସେ ମଧ୍ୟ ଆପଣମାନଙ୍କର 2ଣ୍ଡ ଏପ୍ରିଲରେ ହେଇଯାଉଛି। ତାପରେ ଆପଣଙ୍କର ଥାର୍ଡରେ ଆସିଲା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ହବାର ଆପଣଙ୍କ ଲାଙ୍ଗୁଏଜ ଟେଷ୍ଟଟା ଯେଉଁଟା ରହିଛି, ଆପଣଙ୍କ junior grade typist, junior typist ଆଉ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଏ ସମସ୍ତ ଡାଟା ଏଣ୍ଟ୍ରି ଅପରେଟର ଯେଉଁ ଭ୍ୟାକେନ୍ସି ଆପଣଙ୍କର 10/11/2023ରେ ଆସିଥିଲା, ତାର ଆପଣମାନଙ୍କର ଲାଙ୍ଗୁଏଜ ଟେଷ୍ଟ ମଧ୍ୟ ଆପଣଙ୍କର ଏପ୍ରିଲ ସେକେଣ୍ଡ ୱିକ୍ରେ ହେଇଯାଉଛି, ସେକେଣ୍ଡ ୱିକ୍ରେ। ନେକ୍ସଟ ଆପଣଙ୍କର ଆସିଲା କ'ଣ ଯେ ଭାଇଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ, ଯାହାର main written examination prelim already ହେଇସାରିଛି, ତାର ଯେଉଁଟାକି ଭିଏସ୍ର ଆପଣମାନଙ୍କର ଯେଉଁ ନୂଆ ତାର ମେନ୍ ରିଟେନ୍ ଏକ୍ଜାମିନେସନଟା ହେବ, ସିଏ ଆପଣଙ୍କର ଏପ୍ରିଲ ଅର୍ ମେ ହେଇପାରେ ପିଲାମାନେ। ଆପଣଙ୍କର ଯେଉଁଟାକି ଏପ୍ରିଲ ଲାଷ୍ଟ ବା ଆପଣଙ୍କର ମେ ପ୍ରଥମ ୱିକ୍ରେ ଇଏ ହେଇପାରେ ଏକ୍ଜାମିନେସନ, ମେ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଆସିଗଲା କ'ଣ ପିଲାମାନେ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ, କମ୍ବାଇଣ୍ଡ ଆପଣଙ୍କର ଟେକ୍ନିକାଲ ସର୍ଭିସ ରିକ୍ରୁଟମେଣ୍ଟ ଏକ୍ଜାମିନେସନ। ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଥିଲା 8/12/2023ରେ, ଆପଣଙ୍କର ଦେଖିପାରୁଛନ୍ତି, 8/12/2023ରେ ଆସିଥିଲା। ତ ପ୍ରିଲିମିନାରୀ ଏକ୍ଜାମିନେସନ ଆପଣଙ୍କର ଜୁନ୍ 2024ରେ ହେବ। ତେଣୁ ଆପଣଙ୍କର ଏପ୍ରିଲରେ ହେବ ନାହିଁ, ମାର୍ଚ୍ଚରେ ହେବାର ଚାନ୍ସ ନଥାଏ, ଆପଣଙ୍କର ମେରେ ବି ହେବନି, ତ ଜୁନରେ ହବ ଏକ୍ଜାମିନେସନ। ତେଣୁ ପଢ଼ାକୁ ଜାରି ରଖନ୍ତୁ ପିଲାମାନେ। ଆପଣମାନଙ୍କର ଯେଉଁ OSSC civil ଜେଇର ପୋଷ୍ଟ ଆସିଥିଲା ଆପଣମାନଙ୍କର, ତାପରେ ଯେଉଁ MVI post ଆସିଛି, ପୁଣି ଆପଣଙ୍କର ପଞ୍ଚାୟତ ରାଜ ସାନିଟେସନ ଡିପାର୍ଟମେଣ୍ଟ ଯେଉଁ ପୋଷ୍ଟ ଆସିଛି, ତାର ଏକ୍ଜାମିନେସନ କଥା ଏଠି କୌଣସି ମେନସନ ନାହିଁ। ତ କିନ୍ତୁ ଆପଣମାନଙ୍କର ଡିସେମ୍ବରରେ ଯେଉଁଟାକି ଆପଣମାନଙ୍କର ଭ୍ୟାକେନ୍ସି ଆସିଥିଲା, ତାର ଆପଣମାନଙ୍କର ଯେଉଁ ଏକ୍ଜାମିନେସନ ଜୁନ୍ ମାସରେ ହେବ, ଜୁନ୍ 2024ରେ। ତେଣୁ ଏଇ ନୋଟିଫିକେସନ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇ ନୋଟିଫିକେସନକୁ ନିଶ୍ଚିତ ଭାବରେ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଭିଡ଼ିଓରେ ନିଶ୍ଚିତ ଭାବରେ ସେୟାର ଗୋଟେ ଦବେଇ ଦିଅନ୍ତୁ। ଠିକ୍ ଅଛି ପିଲାମାନେ, ଆଜିକାର ଇନଫର୍ମେସନ ଏତିକି ଥିଲା। ଧନ୍ୟବାଦ। ପୁଣି ଦେଖା ହେବ ଏଇଭଳି ଏକ ଇନଫର୍ମେସନ ସହିତ। ସେଥି ପର୍ଯ୍ୟନ୍ତ ସମସ୍ତେ ଯୋଡ଼ି ରୁହନ୍ତୁ ଇନଫୋ ଓଡ଼ିଶା ଅଫିସିଆଲ ସହିତ। ଜୟ ଜଗନ୍ନାଥ ପିଲାମାନେ।